ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ବାରବାଟୀ ଶୋକୁ ନେଇ ଜୋରସୋର ପ୍ରସ୍ତୁତି। ଆଜି ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ରେହମାନଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍। ରେହମାନଙ୍କ ଏହି ଟିମ୍ ସହ ବିଶେଷ ଭାବରେ ଆଲୋଚନା କରିଛନ୍ତି କଟକ ଜିଲ୍ଲାପାଳ ଓ ପୋଲିସ କମିଶନର।
ଆସନ୍ତା 28ରେ ବାରବାଟୀରେ ଦର୍ଶକ ଦେଖିବେ ଏ.ଆର୍. ରେହମାନଙ୍କ ଲାଇଭ୍ ଶୋ। ହକି ବିଶ୍ୱକପ୍ ଉଦ୍ଘାଟନୀ ଅବସରରେ କଟକ ଆସୁଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ରେହମାନଙ୍କ event management team. Police commissioner Cuttack ଜିଲ୍ଲାପାଳଙ୍କ ସହ କରିଛନ୍ତି ଆଲୋଚନା। ଷ୍ଟାଡିୟମର କେଉଁ ସ୍ଥାନରେ ଷ୍ଟେଜ୍ ହେବ, ଦର୍ଶକ କେଉଁ କେଉଁ ଗ୍ୟାଲେରୀରେ ବସିବେ ତାର ଅନୁଧ୍ୟାନ କରିଛନ୍ତି ରେହମାନଙ୍କ ଟିମ୍। ତେବେ ଲାଇଭ୍ ଶୋ ବେଳେ ଯେଭଳି ପଡ଼ିଆ କ୍ଷତିଗ୍ରସ୍ତ ନହେବ ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ଓସିଏର ପୂର୍ବତନ ସମ୍ପାଦକ।
ରିକ୍ୱାରମେଣ୍ଟ ଅଛି light, sound, stage, back stage ଇତ୍ୟାଦିର। ତ ସେସବୁ ଆରେଞ୍ଜମେଣ୍ଟର ରିକ୍ୱାରମେଣ୍ଟ ଆମେ ଜାଣିଲା ପରେ ସେଇ ହିସାବରେ ଏ କାର୍ଯ୍ୟକ୍ରମର ପ୍ରସ୍ତୁତି ଆରମ୍ଭ କରିବେ ଯେଉଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। ତ ତାଙ୍କୁ ଆମେ ଖାଲି technical support and logistic support ଆମେ ପ୍ରୋଭାଇଡ଼ କରୁଛୁ।
ପଡ଼ିଆରେ ଆଦେହରେ ତ କିଛି ଖୋଳାଖୋଳି ହେବାର କିଛି ନାହିଁ। ପଡ଼ିଆରେ ସିମ୍ପଲି ଖାଲି ତାଙ୍କର ଟେବୁଲ ପଡ଼ିବ, ଇଏ ହେବ, ତାର ପଡ଼ିଆରେ କୌଣସି କ୍ଷତି ନାଇଁ। ଆଗରୁ ହେଇଛି ଯେତେବେଳେ, ତାପରେ ତ ଆମର ବନ୍ଦ ହେଇଯାଇଥିଲା ନା, କୌଣସି କଲଚରାଲ ପ୍ରୋଗ୍ରାମ ହେଉଥିଲା। ଯେହେତୁ ଏଟା ହକି ଇଣ୍ଡିଆ କରୁଛି, ତେଣୁକରି ଯେହେତୁ ଖେଳ ସହିତ ସମ୍ପୃକ୍ତ, ସେଥିପାଇଁ ଆକୁ ଆଲାଉ କରାଯାଇଛି।
ଆସନ୍ତା 28ରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ରହିଛି ଓପନିଂ ମ୍ୟାଚ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ମ୍ୟାଚ୍। ତା ପୂର୍ବରୁ ଶୋ କରିବେ ଏ.ଆର୍. ରେହମାନ। ସେହି ସମୟରେ କଟକରେ ଚାଲୁଥିବ ବାଲିଯାତ୍ରା। ତେଣୁ ପାଖାପାଖି 35,000 ଦର୍ଶକ ହେବା ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣର ବ୍ୟବସ୍ଥା ହୋଇଛି।
ବାଲିଯାତ୍ରାର ଯେହେତୁ ଷଷ୍ଠ ଦିନ, ସିକ୍ସଥ ଡେ, ବୁଧବାର, ଆମେ କ୍ରାଉଡ୍ ମଧ୍ୟ ଅଧିକା ଆଶା କରୁଛୁ। କେତେ ଲୋକ କେଉଁ ଷ୍ଟାଣ୍ଡରେ ରହିବେ ତାକୁ ସେମାନେ ବର୍ତ୍ତମାନ କାଲକୁଲେଟ୍ କରୁଛନ୍ତି। ତାପରେ ଆମେ ପୋଜିସନରେ ଜାଣିପାରିବୁ ଯେ ଆମର କେତେ ଏକ୍ଜାକ୍ଟଲି ଦର୍ଶକ ଆସିବେ ଏବଂ କେଉଁ କେଉଁ କେମିତି ତାଙ୍କର ଏକ୍ଜିଟ୍ ପ୍ଲାନ୍ ହେବ ବା ମୋବିଲିଟି ପ୍ଲାନ୍ କ'ଣ ହେବ ବା ପାର୍କିଂ ପ୍ଲାନ୍ କ'ଣ ହେବ, ଏଗୁଡ଼ିକ ଆମେ ତାପରେ ଡିସାଇଡ଼୍ କରିବୁ।
ବାଲିଯାତ୍ରା ପଡ଼ିଆକୁ ଲାଗିକରି ରହିଛି ବାରବାଟୀ ଷ୍ଟାଡିୟମ। ବାଲିଯାତ୍ରା ସମୟରେ ବାରବାଟୀ ଷ୍ଟାଡିୟମରେ ଏଭଳି ଶୋର ଆୟୋଜନ ପୋଲିସ ପାଇଁ ପାଲଟିବ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।